ବିଗତ ଦିନ, ଆରେ ହଁ, ବିଗତ ଦିନ ସୁଶ୍ରୀ ରାଜମାର୍ଗରେ ଏଇ ମୋର ମୃଦୁ ପାଦଟା ପଦାର୍ପଣ କରିବାରେ ଲାଗିଛି। ସତରେ ବହୁତ କିଛି ପରିବର୍ତ୍ତନ ହେଇଛି, ଆଉ ପରିବର୍ତ୍ତନ ଦେଖାଦେବାରେ ମଧ୍ୟ ଲାଗିଛି। ଉଦୟନଗର ନରେଶ ରାଜା ବିଜୟସେନଙ୍କ ଜ୍ୟେଷ୍ଠ ପୁତ୍ର ନାମ ତନ୍ମୟ, ପିତାଙ୍କ ସୁଶାସନେ, ଆରେ ହଁ, ପିତାଙ୍କ ସୁଶାସନେ ପ୍ରଜାଙ୍କ ମୁଖରେ ମୃଦୁ ମୃଦୁ ବାଣୀ, ସଦା ସର୍ବଦା ପ୍ରଜାଙ୍କ ମୁଖରେ ହସର ଲହରୀଟା ଖେଳି ଉଠେ। ଏହି ମନଲୋଭା ଦୃଶ୍ୟମାନ ଦେଖି ବହୁତ ଖୁସି ଲାଗେ, ବହୁତ ଆନନ୍ଦ ଲାଗେ, ଆଉ ନିଜକୁ ଗର୍ବିତ ଅନୁଭବ ହୁଏ କି ଏଇ ନୀଳ ଏଇ ଜନ୍ମ ମାଟିରେ ଜନ୍ମ ଲାଭ କରିକି। ଏ ମଧୁପେ ମଧୁକାଲେ ସୁସଜିତେ ଭ୍ରମି ବୁଲେ ଅଙ୍ଗେ ଶୋଭା ଦିଶେ ଦିବ୍ୟ ବସନ। ମୋ ଉଦୟ ନଗର ରାଜ ତରୁଣ, ମୋ ଉଦୟ ନଗର ରାଜ ତରୁଣ। ଏ ମଧୁପେ ମଧୁକାଲେ ସୁସଜିତେ ଭ୍ରମି ବୁଲେ ଅଙ୍ଗେ ଶୋଭା ଦିଶେ ଦିବ୍ୟ ବସନ। ମୋ ଉଦୟ ନଗର ରାଜ ତରୁଣ, ମୋ ଉଦୟ ନଗର ରାଜ ତରୁଣ। ରୂପ ଗୁଣ ପରିପୂର୍ଣ୍ଣ ଦିଶଇ ସୁନ୍ଦର, ରସରାଜ ରସିକ ମୋ ନାମ ମୋ ତନ୍ମୟ। ଜ୍ୟେଷ୍ଠ ପୁତ୍ର ଅଟଇ ମୋ ବିଜୟ ସେନଙ୍କ, ଜନ୍ମଦାତ୍ରୀ ସ୍ୱରୂପା ଯେ ଅଟଇ ମୋହର। ବୁଦ୍ଧି ବିଦ୍ୟା ଶାସ୍ତ୍ର ଜ୍ଞାନ ଅସ୍ତ୍ର ଶସ୍ତ୍ର ରେ ନିପୁଣ, ରଜେ ଧରୁ ଆଜି ମନେ ଭାବିଣ। ମୋ ଉଦୟ ନଗର ରାଜ ତରୁଣ, ମୋ ଉଦୟ ନଗର ରାଜ ତରୁଣ। ଏ ମଧୁପେ ମଧୁକାଲେ ସୁସଜିତେ ଭ୍ରମି ବୁଲେ ଅଙ୍ଗେ ଶୋଭା ଦିଶେ ଦିବ୍ୟ ବସନ। ମୋ ଉଦୟ ନଗର ରାଜ ତରୁଣ, ମୋ ଉଦୟ ନଗର ରାଜ ତରୁଣ। ଦେଖୁ ଦେଖୁ ସମୟ ଅତିବାହିତ ହେବା ପାଇଁ ବସିଲାଣି। ସେପଟେ ମୋ ସାନ ଭାଇ ବିନୟ ଖୋଜୁଥିବ କି ମୋ ବଡ଼ ଭାଇ ଗଲେ କୁଆଡ଼େ ବୋଲି। ଆରେ ହଁ, ଖୋଜି ଖୋଜି କ୍ଳାନ୍ତ ଅବସନ୍ନ ହୋଇପଡ଼ିଛନ୍ତି ବୋଲି। ବିନୟ, ଆରେ ଏ ବିନୟ, ବିନୟ, ଆରେ ଏ ଭାଇ ବିନୟ, ଏ ବିନୟ, ବିନୟ, ଆରେ ଏ ଭାଇ।
ଘେନ ମୋର ଭକ୍ତି ଭରା ଭୂମିଷ୍ଠ ପ୍ରଣାମ।
ଉଠରେ ସାନର୍ଯ୍ୟ, ତୋର ମଙ୍ଗଳ ହେଉ।
ବଡ଼ ଭାଇ।
ବିନୟ।
ମୁଁ ଯେ ଆପଣଙ୍କୁ କେତେ ଯେ ନ ଖୋଜିଛି। କହିଲ ବଡ଼ ଭାଇ, ଆପଣ ଏତେବେଳେ ଯାଏ କୋଉଠି ରହିଯାଇଥିଲେ? ଆପଣ କଣ ଜାଣିନାହାନ୍ତି, ମୁଁ ପରା ଆପଣଙ୍କୁ କ୍ଷଣ ମାତ୍ର ନ ଦେଖିଲେ ରହିପାରେନି। ମୁଁ ପରା ଆପଣଙ୍କୁ କ୍ଷଣ ମାତ୍ର ନ ଦେଖିଲେ କାହିଁକି କେଜାଣି ଏଇ ଚତୁର୍ଦିଗଟା ମୋତେ ଅନ୍ଧକାର ଲାଗେ। କୁହନ୍ତୁ ବଡ଼ ଭାଇ, ଆପଣ ଏତେବେଳେ ଯାଏ କୋଉଠି ରହିଯାଇଥିଲେ?
ଆରେ ଏ ପାଗଳା।
ବଡ଼ ଭାଇ।
ମୁଁ ପରା ତତେ ଖୋଜୁଥିଲି।
ସତରେ?
ହଁ।
ଆପଣ ପୁଣି ମତେ ଖୋଜିଥିଲେ?
ଆରେ ହଁ।
ବଡ଼ ଭାଇ।
ବିନୟ।
କହିଲ ଦେଖି, ଆପଣ ମତେ କେତେ ଭଲ ପାଆନ୍ତି?
ଏ ବିନୟ।
ବଡ଼ ଭାଇ।
ଏଇଟା କଣ କହିବାର କଥା? ଭଲ ପାଇବାକୁ କେବେ ମପା ଯାଏନି ରେ। ଅବର୍ଣ୍ଣନୀୟ, ଅକଥନୀୟ, ଅମାପ, ଅସୀମ। ଏଇ ରାଜ୍ୟର ସମସ୍ତ ଜନପ୍ରଜା ଜାଣନ୍ତି କି ତନ୍ମୟ ବିନୟଙ୍କ ମଧ୍ୟରେ କେତେ ଭଲ ପାଇବା ରହିଛି, କେତେ ସ୍ନେହ ମମତା ଭରି ରହିଛି, ସମସ୍ତେ ଜାଣିଛନ୍ତି।
ବଡ଼ ଭାଇ।
ବିନୟ।
ଜାଣିଛି, ଜାଣିଛି, ଆପଣ ମତେ ବହୁତ ଭଲ ପାଆନ୍ତି।
ଆରେ ହଁ।
ଆଉ ଗୋଟେ କଥା ଜାଣିଛ ବଡ଼ ଭାଇ?
ବିନୟ।
ମୁଁ ମଧ୍ୟ ଆପଣଙ୍କୁ ବହୁତ ଭଲ ପାଏ।
ଆରେ ଏଇଟା କଣ କହିବାର କଥା?
ହେଲେ ବଡ଼ ଭାଇ।
ବିନୟ।
ଏଇ ହାତରେ ହାତ ଦେଇ ମତେ କଥା ଦିଅନ୍ତୁ, ଯେତେ ଝଡ଼ ଝଞ୍ଜା, ଯେତେ ବାଧାବିଘ୍ନ ଆସିଲେ ମଧ୍ୟ ମତେ ଏକା କରିକି କୁଆଡ଼େ ଯିବନି।
ହରି ବିନୟ, ମୁଁ ତୋ ହାତରେ ହାତ ଦେଇ କଥା ଦଉଛି, କେବେ ମଧ୍ୟ ତୋ ହାତ ଛାଡ଼ିବିନି। ସଦା ସର୍ବଦା ତୋ ଦେହର ଛାଇ ଭଳି ତୋ ଚତୁଃପାର୍ଶ୍ୱରେ ଘୁରି ବୁଲୁଥିବି ରେ ବିନୟ, ତୋ ଚତୁଃପାର୍ଶ୍ୱରେ ଘୁରି ବୁଲୁଥିବି।
ଆପଣ ସତ କହୁଛନ୍ତି ଜ୍ୟେଷ୍ଠ ଭ୍ରାତା?
ହଁ ବିନୟ।
ହେଲେ ବଡ଼ ଭାଇ।
ବିନୟ।
ଏଇ ଦେଖ, ସମୟ ଆସିଛି ଅନେକ ହେଲାଣି, ତେଣୁ ଆମ ପିତା ମାତା ଆମ ପଥ ଚାହିଁକି ବସିଥିବେ। ଏଣୁକରି ସମୟଟାକୁ ଏଠି ନଷ୍ଟ ନ କରି ଅତି ଶୀଘ୍ର ଚାଲିଯିବା ପିତାମାତାଙ୍କ ସହିତ ସାକ୍ଷାତ କରିବା ପାଇଁ।
ତୁ ଠିକ କହିଛୁ ରେ ବିନୟ, ସମୟ ଅତିବାହିତ ହେବା ପାଇଁ ବସିଲାଣି। ସେପଟେ ପିତାମାତା ଆମକୁ ଅପେକ୍ଷା କରି ବସିଥିବେ। ଚାଲିଯିବା, ପ୍ରଥମେ ଯାଇ ଆମେ ତାଙ୍କୁ ସାକ୍ଷାତ କରିବା।
ତେବେ ଚାଲନ୍ତୁ ଜ୍ୟେଷ୍ଠ ଭ୍ରାତା।